ବେହେରା, ମୁଇଁ ଥୁଆପାଲିର ଗ୍ରାମବାସୀର ସ୍ଥାୟୀ ବାସିନ୍ଦା। ମୁଇଁ ଏବଂ ଆମର ଗାଁର ଲୋକେ ଇ ଆସ୍ ଉଠାବାର ଲାଗି କଲେକ୍ଟର ଅଫିସକେ ଆସିଛୁ।
କେନ୍ ଜାଗାନ ପଡିଛି ଆସ୍, କାଣା ହେଇଛି, କେନ୍ତା ହେଇଥିଲା କହୁଛି?
ଇ ଆସ୍ଟା ଥୁଆପାଲି କପାବାର ଧନୁଯାତ୍ରା ପଡ଼ିଆରେ ପଡ଼ିଛି। ଏଇଟା 25-30 ଫୁଟ ଗାଡ଼ କୁଡ଼ା ହେଇକିରି ସେ ଭିତରେ ତୁପା ହେଇଛେ ଆର୍ ତାର ଉପରେ ମ୍ୟାଟଟା ପକା ହେଇଛେ। କିନ୍ତୁ ସେ ବିରୋଧୀ ମାନେ ବୋଲୁଛନ୍ କି ଖାଲି ମ୍ୟାଟ୍ ଆର୍ ବେଲ୍ ପକେଇଛେ ବୋଲିକିରି କହୁଛନ୍। ଏଇଟା ଖେଲ ପଡ଼ିଆ ହେବା, ଧନୁଯାତ୍ରା ପଡ଼ିଆ, ଅମକା ହେବା, ଢେମକା ହେବା ବୋଲି କହୁଛନ୍। ସେମାନେ ଖାଲି ମିଛ କଥା କହୁଛନ୍। ଆମେ ଯଦି ବେଲ୍ ଆର୍ ମ୍ୟାଟ୍ ଯଦି ପଡ଼ିଥିତା, ଆମେ ସମର୍ଥନ କରିଥିତୁ। କିନ୍ତୁ ଏଇଟା ଯେହେତୁ କେମିକାଲ ଜିନିଷ ହେ, ଯେନ୍ଟା କି ତାର ବିଭିନ୍ନ ପ୍ରକାର ରୋଗ ହେବା, ହାର୍ଟ ଆଟାକ୍ ହେବା, ରେସ୍ପିରେଟୋରୀ ସିଷ୍ଟମ ହେବା, ତାପରେ ଆମର କ୍ୟାନ୍ସର ହେବା, ଜଣ୍ଡିସ୍ ହେବା, ଚର୍ମ ରୋଗ ହେବା, ବିଭିନ୍ନ ପ୍ରକାର ରୋଗ ହେବା। ତାର ସହିତ ତାର ଚାଷ ବାଡ଼ି ମାନେ ବି ପାଖା ଆଖା ଅଞ୍ଚଳରେ ତାମାନେ ହେଇ ନପାରେ। ତାପରେ ପାଏନ୍ ବି ତାମାନେ ଦୂଷିତ ହେବା, ପବନ ବି ଦୂଷିତ ହେବା। ଇ ଜିନିଷ ମାନେ ହେବାର୍ ଲାଗି ବୋଲିକିରି ଆମେ ଗାଁ ଲୋକେ, ଗ୍ରାମବାସୀ ଲୋକେ ସମସ୍ତେ ଏକଜୁଟ ହେଇକିରି ଆସିଛୁ। ଆରୁ କଲେକ୍ଟରକେ ବାରମ୍ବାର ଆପ୍ଲିକେସନ ଦେଲେ ବି, ଦରଖାସ୍ତ ଦେଲେ ବି ସେ ଉପରେ ଆକ୍ସନ ନା ନେଇ। ଆର୍ ଆର୍ଆଇ ଆର୍ ତହସିଲଦାର ଭେଡ଼େନ, ରେମଣ୍ଡା ଆର୍ଆଇ ଆର୍ ଭେଡ଼େନ ତହସିଲଦାର ବାରମ୍ବାର ଆଇଲା ସତ୍ତ୍ୱେ ବି ସେମାନେ ରାଜସ୍ୱ ବିଭାଗରେ ଥାଇକରି ବି ଇ ଉପରେ କିଛି ଆକ୍ସନ ନା ନେଇ। ତୁରନ୍ତ ତାକୁ ସସ୍ପେଣ୍ଡ ବି କରାଯାଉ, ରେମଣ୍ଡା ଆର୍ଆଇ କେ ବି ସସ୍ପେଣ୍ଡ କରାଯାଉ ଆଉ ଭେଡ଼େନ ତହସିଲଦାର କେ ବି ତାମାନେ ସସ୍ପେଣ୍ଡ କରାଯାଉ। ଆଉ ଯଦି କଲେକ୍ଟର ଇ ଜିନିଷଟା ଯଦି ଇନ ନା ଉଠାବେ, ଆମେ ଗ୍ରାମବାସୀକେ ମାନେ ଆସିଛୁ, ଅହରାତ୍ର ତାମାନେ ଇନ ଧାରଣାରେ ବସୁ। ଜବ ତକ ନା ଉଠାବେ, ଆମେ ଇନ ତାମାନେ ବସିକରି ରହମୁ। ଆଉ ସରକାର ତୁମେ ଆମର ନ୍ୟାଯ୍ୟ ଦାବିକେ ମାନି ନିଅ।
ଆର୍ ଗୋଟେ କଥା, ଏମାନଙ୍କୁ କିଏ ରେକମେଣ୍ଡ ଦେଲା ବା ଏମାନଙ୍କୁ ଆସ୍ ପକାବାର ଅନୁମତି କିଏ ଦେଲା କଣ?
ଏଥିର ଆସ୍ ଅନୁମତି କିଏ ଦେଲା ସେ ଜିନିଷ ବି ଆମେ ନାଇଁ ଜାନି। କିଏ ବି ପକଉଛେ ବି ତାମାନେ ପର୍ଟିକୁଲାର ବି ଆମେ ତାମାନେ ସେ ଉପରେ ତାମାନେ ନାଇଁ ଜାନି। କିନ୍ତୁ ଯେନ୍ ମାନେ ପକେଇଛନ୍ ଆଉ ଯିଏ ବି ଏଗ୍ରିମେଣ୍ଟ କରିଛି ଆର୍ ଯିଏ ବି ଏନଓସି ଦେଇଛି ଏଇ ଉପରେ, ସେ ତାଙ୍କର ଉପରେ ଆକ୍ସନ ନିଆଯାଉ ଏବଂ ସେମାନଙ୍କୁ ତାମାନେ ତୁରନ୍ତ ତାମାନେ ଗିରଫ କରାଯାଉ।
ମୁଁ ଥୁଆପାଲି ଗ୍ରାମବାସୀ, ମୋ ନାଁ ପୀରବତୀ ସେ। ଆମର ଥୁଆପାଲି କପା ବ୍ୟାନ ଯେନ୍ ଆକ୍ସ ପଡ଼ିଛି, ସେଟା ଉଠାଯାଉ, ହେଥିର୍ ଲାଗି ଆସିଛୁ। 7-8 ଥର ହେଲାନ କଲେକ୍ଟର ଅଫିସ କେ ଆସୁଛୁ ଯେ କିଛି ନାଇଁ ଶୁଣବାର କଲେକ୍ଟର ଆଜ୍ଞା। କିଛି ମତ ବି ନାଇଁ ଦେବାର କେନ୍ସିଥିର୍ ବେଲେ ହେଥିର୍ ଲାଗି ଆସିଛୁ।
ରାଖଣ ଗୋଡ଼ କେନ୍ କେନ୍ କି ଉଡୁଛି?
ସବୁଆଡ଼େ ଉଡୁଛି, ଆମ ଖେତ ଖୁତା ପାନି ସବୁଆଡ଼େ ଉଡୁଛି। କେନାଲ ଯାଇଛି ପାଖେ ବେଲେ ସେଥିରେ ବି ଆସୁଛି, ଜମି ବାଡ଼ିକି ବି ଯାଉଛି ସେଟା, ସେଥିର୍ଲାଗି।
ଯେ ଅଧା ଲୋକ କହୁଛନ୍ ଭଲ ହେଇଛି ପଡିଛି ଯେ ବୋଲୁଛନ୍, ସେଟା କେନ୍ତା?
ଭଲ ନାଇଁ ପଡି। 30-40 ଫୁଟ ଭିତରେ ପଡିଛି ସେଟା। ଧୀରେ ଧୀରେ କରି ନଲକୁଆଁରେ ପାଏନ୍ ଯିବା, ସବେ ସେଟା ପିଇମୁ ବୋଲେ ସମକୁ ଆକ୍ରମଣ କରବା, ସେଥିର୍ଲାଗି।
ହେଲେ କେତେ ଲୋକ ପଇସା ଖାଇ କରି ପକେଇ ଦେଇଛନ୍ତି ହେନ୍ତା ବୋଲୁଛେ?
ପକେଇଥିବେ, ଆମେ ତ ନାଇଁ ଜାନି, ଖାଇଥିବେ ନେ ଏଥିରେ।
ହେଲେ ନା ଉଠାଇଲେ ବେଲେ କେନ୍ତା ହେବା?
ନା ଉଠେଇଲେ ବେଲେ ଇନୁ ଅନଶନ କରି କରି ରହେମୁ ଆଜି, ଯେତେ ଦିନ ନା ଉଠାବେ ରହେମୁ।